ଏବେ ସେ ବ୍ଲକ ଅଧ୍ୟକ୍ଷା। କମ ବୟସରେ ଜନସେବା ପାଇଁ ଆଗେଇ ଆସିଛନ୍ତି ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଅଧ୍ୟକ୍ଷାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଧ୍ୟକ୍ଷା ହୋଇଛନ୍ତି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ କନ୍ୟା। ପାଠପଢ଼ା ସହ ଲୋକମାନଙ୍କ ସେବା ଠିକ୍ ଭାବେ ତୁଲାଇ ପାରିବେ ବୋଲି ସେ କହିଛନ୍ତି।
କମ ବୟସରେ ଉଚ୍ଚ ଆଶା, ଜନପ୍ରତିନିଧି ହେବେ ଆଉ ମାଙ୍କ ପରି ଲୋକଙ୍କ ସେବା କରିବେ। ନିର୍ବାଚନରେ ଅବତୀର୍ଣ୍ଣ ହେଲେ, ସଫଳତା ବି ପାଇଲେ। ଏବେ ସେ ମାତ୍ର 25 ବର୍ଷ ବୟସରେ ବ୍ଲକ ଅଧ୍ୟକ୍ଷା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଥିବା ଗଞ୍ଜାମ ଜିଲ୍ଲା ଧରାକୋଟ ଗଡ଼ଜାତ ଅଞ୍ଚଳ ଏବେ ପୁଣି ଚର୍ଚ୍ଚାରେ। କାରଣ ଏଠାରେ ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କ କନ୍ୟା ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ନିର୍ବାଚନ ଲଢ଼ି ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ନେଇଛନ୍ତି ଗୀତାଞ୍ଜଳି। ବୟସ ଏବେ ମାତ୍ର 25 ବର୍ଷ। କମ୍ ବୟସରେ ଏଭଳି ସଫଳତା ଓ ଜନସେବା ପାଇଁ ମନ ବଳେଇଥିବାରୁ ସୁଲକ୍ଷଣା ଗୀତାଞ୍ଜଳିଙ୍କୁ ସାବାସୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଜଣେ ଉଚ୍ଚ ଶିକ୍ଷିତା, କିଟ୍ ବିଶ୍ୱବିଦ୍ୟାଳୟରୁ ଇଣ୍ଟିଗ୍ରେଟେଡ୍ ଲର ଅଧ୍ୟୟନରତ ଛାତ୍ରୀ ଥିଲେ, ବର୍ତ୍ତମାନ ଶେଷ ବର୍ଷର ଛାତ୍ରୀ। ଡୁନ୍ କଲେଜରେ ପାଠ ପଢ଼ିଛନ୍ତି, ରାଜପୁତ କଲେଜରେ। ଆଉ ଏ ପରମ୍ପରାକୁ ସିଏ ନିଶ୍ଚିତ ଭାବେ ଆଗେଇ ନେବେ। ବର୍ତ୍ତମାନ ଲୋକ ମଧ୍ୟ ବହୁତ ଆଶାବାଦୀ, ଲୋକଙ୍କର ସଦିଚ୍ଛା ବି ରହିଛି ଏ ରାଜପରିବାର ଉପରେ। ପିଲା ହିସାବରେ, ଧରାକୋଟ ମାଟିର ସନ୍ତାନ ହିସାବରେ ନିଶ୍ଚିତ ଗର୍ବ ଗୌରବ ଅନୁଭବ କରିବି। ଏହା ଗଞ୍ଜାମର ଗୌରବ ବୋଲି କହିବି।
ବହୁତ କମ ବୟସରେ ଯେଉଁ 14 ବର୍ଷରୁ ରାଜା ହେଇକରି ଆଜି ଯେଉଁ ବ୍ଲକ ଅଧ୍ୟକ୍ଷ, ପ୍ରଥମ ସମିତି ସଭ୍ୟ, ଧରାକୋଟ ସମିତି ସଭ୍ୟରେ 1765 ଭୋଟରେ ବିଜୟ ଲାଭ କରି ଏ ବ୍ଲକ ଚେୟାରମ୍ୟାନ୍ ହିସାବରେ ଯେଉଁ ପ୍ରଥମେ କରି ଯେଉଁ ରାଜନୀତିକି ଆସୁଛନ୍ତି, ସେଇଟା ହେଉଛି ଓଡ଼ିଶାର ପ୍ରଥମ ବୋଲି ଆମେ ଭାବୁଛୁ।
ରାଜାଘର ହାତରେ ଧରାକୋଟ ରାଜନୀତି। ରାଜଭାର ଗ୍ରହଣ କରିବା ପରଠାରୁ ନିଜ ପାଠପଢ଼ାକୁ ମଧ୍ୟ ଜାରି ରଖିଛନ୍ତି ସୁଲକ୍ଷଣା। ଏବେ ସେ ଉଚ୍ଚଶିକ୍ଷା ସହିତ ଲୋକଙ୍କ ସେବା ଠିକ୍ ଭାବରେ କରିବେ ବୋଲି କହିଛନ୍ତି। ଲୋକଙ୍କ ସମସ୍ୟାର କିପରି ସମାଧାନ ହୋଇପାରିବ ତାହା ପ୍ରାଥମିକତା ହେବ ବୋଲି ସୁଲକ୍ଷଣା ଗୀତାଞ୍ଜଳି ଦେବୀ କହିଛନ୍ତି।
ମୁଁ ଏକଦମ ଆଶା ରଖିଛି କି ମୁଁ ଲୋକମାନଙ୍କର ସବୁ ତାଙ୍କର ଯେଉଁ ଡିମାଣ୍ଡ ଅଛି ପୂରଣ କରିବାକୁ କୋଶିଶ କରିବି। ମୋତେ କେବେ ବି ଏ ସବୁ ମ୍ୟାନେଜ୍ କରିବା ପାଇଁ ଅସୁବିଧା ହେଇନି। ମୁଁ ପିଲାଦିନଠୁ ଏସବୁ କରି ଆସିଛି, ତ ମୋତେ କେବେ ବି ଅସୁବିଧା ହେଇନି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁ ଶ୍ରେୟ ଦେବାକୁ ଚାହୁଁଛି। ତାଙ୍କ ଲାଗି ଆମେ ଆଜି ଏତେ ଆଗକୁ ବଢ଼ିପାରିଲୁ। ତାଙ୍କ ଭଲ ପାଇବା ଯୋଗୁଁ ଆଜି ମୋତେ ଲୋକ ଏଇଠି ବାଛିକି ଆଣିଲେ, ମୋତେ ଚେୟାରମ୍ୟାନ୍ ବାଛିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ରାଜ୍ୟର ସବୁଠୁ କମ୍ ବୟସ୍କା ବ୍ଲକ ଅଧ୍ୟକ୍ଷା ହୋଇଛନ୍ତି ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ମାଙ୍କ ପରି ସେ ବି ରାଜନୀତି ମଇଦାନରେ ଏବେ ସଫଳତା ସାଉଁଟିବା ଆରମ୍ଭ କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।